ଶଙ୍କର ମୁନ୍ନାଙ୍କୁ ମୁହାଁମୁହିଁ ଜେରା। ଏସଆଇ ସ୍କାମ ଘଟଣା କ୍ରାଇମବ୍ରାଞ୍ଚ ଅଫିସରେ ଶଙ୍କର ପୃଷ୍ଟି ଓ ମୁନ୍ନା ମହାନ୍ତିକୁ ମୁହାଁମୁହିଁ ଜେରା। ଏସଆଇ ସ୍କାମ ଘଟଣାରେ ଚାଲିଛି ମୁହାଁମୁହିଁ ଜେରା। ତେବେ ଶଙ୍କର ପୃଷ୍ଟି ମୁନ୍ନା ମହାନ୍ତିକୁ ମୁହାଁମୁହିଁ ଜେରା ପରେ କ୍ରାଇମବ୍ରାଞ୍ଚ ଅଫିସରେ ଦୁହେଁଙ୍କୁ କରାଯାଉଛି ଜେରା। ମୁନ୍ନାଙ୍କୁ ୫ ଦିନିଆ ରିମାଣ୍ଡରେ ଆଣିସାରିଛି କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟି ଗିରଫଦାରୀ ନେଇ କ୍ରାଇମବ୍ରାଞ୍ଚର ପ୍ରେସ୍ ରିଲିଜ। ଶଙ୍କର ଠାରୁ ଗୋଟିଏ ଫର୍ଚୁନର, ଦୁଇଟି ଆଇଫୋନ୍ ଜବତ ହୋଇଥିବା ବେଳେ ଲାଭା ମୋବାଇଲ ଓ ପାସପୋର୍ଟ ମଧ୍ୟ ଜବତ ହୋଇଛି। ଭୁବନେଶ୍ୱର ପଟିଆରେ ଅଫିସ କରି ନେଟୱାର୍କ ଚଳାଉଥିଲା ମୁନ୍ନା ମହାନ୍ତି। ଶ୍ରୀକାନ୍ତ ମହାରଣା, ଅରବିନ୍ଦ ଦାସ ସହଯୋଗୀ ଥିଲେ। ତେବେ ଟି ଅଭିମନ୍ୟୁ ଦୋରା ଓ ପ୍ରିୟଦର୍ଶିନୀ ସାମଲ ମଧ୍ୟ ସହଯୋଗୀ ଭାବରେ କାମ କରୁଥିଲେ। ତେବେ ଶଙ୍କର ଏବଂ ମୁନ୍ନାକୁ ମୁହାଁମୁହିଁ ଜେରା। ଏସଆଇ ସ୍କାମ ଘଟଣାରେ କ୍ରାଇମବ୍ରାଞ୍ଚ ଅଫିସରେ ଶଙ୍କର ପୃଷ୍ଟି ଓ ମୁନ୍ନା ମହାନ୍ତିକୁ ମୁହାଁମୁହିଁ ଜେରା କରାଯାଉଛି। ତେବେ କ୍ରାଇମବ୍ରାଞ୍ଚ ଅଫିସରେ ଦୁହେଁଙ୍କୁ ଜେରା କରାଯିବା ପରେ ମୁନ୍ନାକୁ ୫ ଦିନିଆ ରିମାଣ୍ଡରେ ଆଣିସାରିଛି କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟି ଗିରଫଦାରୀ ନେଇ ସେ କ୍ରାଇମବ୍ରାଞ୍ଚର ପ୍ରେସ୍ ରିଲିଜ। ତେବେ ଶଙ୍କର ଠାରୁ ଗୋଟିଏ ଫର୍ଚୁନର ଓ ଦୁଇଟି ଆଇଫୋନ୍ ଜବତ ଏବଂ ଲାଭା ମୋବାଇଲ ଓ ପାସପୋର୍ଟ ଜବତ ହୋଇଛି। ତେବେ ଭୁବନେଶ୍ୱର ପଟିଆରେ ଅଫିସ କରି ନେଟୱାର୍କ ଚଳାଉଥିଲା ମୁନ୍ନା ମହାନ୍ତି ଓ ଶ୍ରୀକାନ୍ତ ମହାରଣା, ଅରବିନ୍ଦ ଦାସ ମଧ୍ୟ ଥିଲେ ସହଯୋଗୀ। ତେବେ ଟି ଅଭିମନ୍ୟୁ ଦୋରା ଓ ପ୍ରିୟଦର୍ଶିନୀ ସାମଲ ମଧ୍ୟ ଥିଲେ ସହଯୋଗୀ।